ଏ ବାନ୍ତି ସେ ବାନ୍ତି ନୁହଁ ତ?
ହଁ ମ୍ୟାଡ଼ାମ।
ଓହୋ ନିରୁ, ତୁ ଆଜି ମତେ ଖୁସିର ଅମରାବତୀରେ ବସେଇଦେଲୁ। ଏଇ କେତେ ମାସ ହେଲା?
2 ମାସ।
ବାପରେ ବାପ, ମୋ ସ୍ୱାମୀକୁ ତ ମାନିବାକୁ ପଡିବ। ତମେ ଆମ ଘରକୁ ଆସିବା 2 ମାସ ଆଉ ଏପଟେ ବି 2 ମାସ। ଯାହା ହଉ, ଠାକୁର ଏତେ ଦିନ ପରେ ମୋ ଡାକ ଶୁଣିଛନ୍ତି। ମୁଁ ଆଜି ବହୁତ ଖୁସି ନିରୁ, ମୁଁ ଆଜି ବହୁତ ଖୁସି।
କଣ ହେଇଛି? କଣ ଆଜି ଏତେ ଖୁସି କଣ ପାଇଁ?
ମୁଁ ଏତେ ଖୁସି କଣ ପାଇଁ ଜାଣିପାରୁନ? ଜାଣି ନ ଜାଣିବାର ଅଭିନୟ କରୁଛ।
ମାନେ?
ନିରୁ ଏବେ 2 ମାସର ଗର୍ଭବତୀ।
Is it? Thank God.
ତମେ ଠାକୁରଙ୍କୁ ଡାକ, ନିରୁର ପିଲା ନ ହବା ପର୍ଯ୍ୟନ୍ତ ମା ଯେମିତି ଏ ଘରକୁ ନ ଆସନ୍ତି। ନିରୁର ପିଲା ହେଇସାରିବା ପରେ, ପିଲାଟା ମୋ କୋଳକୁ ଆସି ସାରିବା ପରେ, ନିରୁ ଏ ଘରୁ ଯାଇ ସାରିବା ପରେ, ତାପରେ ଯାଇ ତ ମାକୁ ଡାକିବ।
ବାପରେ, ହେଲା ବାବା, ତମ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ। ତ ପାଖେ ପହଞ୍ଚିଲା ଫୋନ।
କିଏ?
ମାମା ଫୋନ କରୁଛନ୍ତି।
ଆରେ ଶୀଘ୍ର ରିସିଭ କର, ତା ନହେଲେ କଟିଯିବ।
ଓକେ, ଗୋଟେ ମିନିଟ୍, ରିସିଭ କରୁଛି। ହ୍ୟାଲୋ ମାମା, ପ୍ରଣାମ। କୋଉଠି? ଆମ ଗେଟ୍ ପାଖରେ? ମାଇ ଗଡ୍। ଠିକ ଅଛି ମାମା, ସିକ୍ୟୁରିଟିକି ଫୋନଟା ଦିଅ। ହଁ, ସିକ୍ୟୁରିଟି, ମାମାଙ୍କ ଭିତରକୁ ଛାଡ଼ି ଦିଅ। ଓକେ।
ଏଇ, ଏବେ କଣ ହବ?
ହଁ। ମୋ ମୁଣ୍ଡ କିଛି କାମ କରୁନି।
ସିଦ୍ଧାର୍ଥ!
ମାମା ଆଇଲେ।
ମାମା ଆସିଗଲେଣି।
ଏଇ ନିରୁ!
ଆରେ ଆରେ, କଣ ମତେ, ଭଗବାନ, କଣ ହବ ଏବେ? ମାମା ଆଗରୁ କେବେ ବି ସମାପ୍ତିକି ଦେଖିନି, ଏଣେ ଘର ଭିତରେ ମଧ୍ୟ ନିରୁ। ହେ ପ୍ରଭୁ, ମତେ ବଞ୍ଚେଇ ଦିଅ ପ୍ରଭୁ, ପ୍ଲିଜ ଗଡ୍ ହେଲ୍ପ ମି। ଆଜି ଦିନକ ପାଇଁ ମତେ ବଞ୍ଚେଇ ଦିଅ ପ୍ରଭୁ।
ସିଦ୍ଧାର୍ଥ!
ହଁ, ମାଇ ସୁଇଟ୍ ମାମା।
ହେଲା ହେଲା, ଉଠ ଉଠ।
ମାମା, ମତେ କିଛି ନ ଜଣେଇ ହଠାତ୍ ଏମିତି ଚାଲି ଆସିଲେ।
କଣ ହେଇଛି? ତୁ କଣ ମତେ ଦେଖି ଖୁସି ନୁହଁ?
ନା ନା ମାମା।
ନା ତତେ ନ ଜଣେଇ ଏଠିକି ଆସିବାଟା ମୋର ଭୁଲ ହେଇଯାଇଛି?
ଏ ମାମା, କଥାଟା ସେୟା ନୁହଁ। ମୁଁ କଣ କହୁଥିଲି କି ପିଲାଟା ଜନ୍ମ ହେଇସାରିଥିଲା ପରେ ଆସିଥିଲେ ଟିକେ ଭଲ ହେଇଥାନ୍ତା।
ପିଲା? କୋଉ ପିଲା? କାହା ପିଲା?
ଆମ ପିଲା।
ଆମ ପିଲା ମାନେ କଣ ଏମିତି କଥାବାର୍ତ୍ତା କରୁଛୁ? ଆରେ କିଏ ପିଲା ଜନ୍ମ କରିଥାନ୍ତା?
ମାମା, ତମ ବୋହୂ ସମାପ୍ତି ଏବେ 2 ମାସର ପ୍ରେଗନେଣ୍ଟ।
ସିଦ୍ଧାର୍ଥ!
ମାମା।
ତୁ ନିଜକୁ ବେଶୀ ଚାଲାକ ବୋଲି ଭାବୁଛୁ ନା? ମୋ ଠାରୁ ଜନ୍ମ ହେତୁ ମତେ ମିଛ କହୁଛୁ?
ମାମା।
ତୁ ଭଲ ଭାବରେ ଜାଣିଛୁ, ମିଛ କହୁଥିବା ମଣିଷକୁ ମୁଁ ନର୍କ ଠାରୁ ବି ବେଶୀ ଘୃଣା କରେ।
ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି ମାମା, କଥାଟା ଏକଦମ ସତ।
ଠିକ ଅଛି, କଥାଟା ଯଦି ସତ ହେଇଥାଏ ତ ବହୁତ ଭଲ କଥା, ଆଉ ଯଦି ମିଛ ହେଇଥାଏ ତାହେଲେ ତତେ ମୋ ନିଷ୍ପତ୍ତି ମାନିବାକୁ ପଡିବ।
ନାଇଁ ମାମା, ମୁଁ କଣ
ତତେ ଦ୍ୱିତୀୟ ବିବାହ କରିବାକୁ ପଡିବ।
କହୁଥିଲି କି ବାବା,
ସେଇଟା ଆସନ୍ତା ତିଥିରେ।
ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ମୁଁ
କଣ କହିବୁ? ଆଁ? ମୋ କଥା ଉପରେ ତୁ କଥା କହିବୁ? ବୋହୂ, ବୋହୂ, ଏ ବୋହୂ! ସିଦ୍ଧାର୍ଥ!
ମାମା।
ବୋହୂ କଣ ଘରେ ନାହିଁ କି?
ହଁ ମାମା, ସିଏ ଆଉ କୁଆଡ଼େ ଯିବେ, ଘର ଭିତରେ ଅଛନ୍ତି। ଯାବତୀୟ କାମ ତାଙ୍କୁ ହିଁ କରିବାକୁ ପଡୁଛି। ଏଇ ଗାଧେଇ ପାଧେଇ ଠାକୁର ଘରେ ପୂଜା କରିବା, ତୁଳସୀ ଚଉରାରେ ପାଣି ଦେବା। ଏ ବୋଧେ ପାଣି ସେ ଦେଇକି ଆସୁଥିବେ ବୋଧେ ସାଙ୍ଗେ ସାଙ୍ଗେ। ଏଇ ପରା ମାମା, ତମ ବୋହୂ ଆସିଲେଣି।
ହେଲା ମା, ଉଠ ଉଠ।
ହେ ଭଗବାନ, ବଞ୍ଚେଇ ଦିଅ ପ୍ରଭୁ।
କିଛି କହିଲୁ?
ନାଇଁ, କାଇଁ ନାଇଁ ତ ମାମା, ମୁଁ ତ କିଛି କହିନି।
ବୋହୂ, ଏଇ ବ୍ଲାଉଜଟା ତୁ କେବେ କିଣିଛୁ?
8 ଦିନ ତଳେ। ପୁରୁଣା ଗୁଡ଼ାକ ହଉନି ତ।
ଏଇ 2 ମାସ ଭିତରେ ତୁ କେତେ ଥର ଠାକୁର ପୂଜା କରିନୁ?
ଦିନେ ବି ନୁହଁ, ସବୁଦିନେ କରିଛି।
ସକାଳୁ କେତେଟାରେ ଉଠୁଛୁ?
ସକାଳୁ ଉଠି ହଉନି ମା, ଦେହ ହାତ ଦରଜ ଲାଗୁଛି।
ହେ ରାଧା ଗୋବିନ୍ଦ, ସବୁ ତମର ଇଚ୍ଛା ପ୍ରଭୁ, ସବୁ ତମର ଇଚ୍ଛା। ତୁ ମତେ କ୍ଷମା କରିଦେବୁ ମା, ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ମୁଁ କେବେ ବି ତୋ ମୁହଁ ଦେଖିନି କି ତୋ ସହିତ କଥା ହେଇନି। ତୁ ମତେ କ୍ଷମା କରିଦେବୁ ମା, କ୍ଷମା କରିଦେବୁ ମତେ।
ଓ, ତମେ ଆଉ ଠିଆ ହେଲ କାହିଁକି? ଯାଅ, ମାମା କେତେବେଳୁ ଆସିଲେଣି, ବୋର ହେଇସାରିବେଣି। ଯାଅ, ମାମାଙ୍କ ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କର, ଯାଅ।
ରହ ବୋହୂ, ତୁ ମତେ ଲାଜରେ ମୁହଁ ଦେଖାଉନୁ ନା ଅଭିମାନ କରି ତୁ ମତେ ମୁହଁ ଦେଖେଇବାକୁ ଆଉ?
ନାଇଁ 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 ମାମା, ସେ କଥା ନୁହଁ। କଥା କଣ କି ମାମା, ତମେ ତାପରେ ରାଗିଥିଲ ତ, ସେଇଥିପାଇଁ ସେ ଏମିତି।
ଆରେ ଏତେ ବଡ଼ ଗୋଟେ ଖୁସି ଖବର ଶୁଣି ସାରିବା ପରେ ମୁଁ କଣ ତା ଉପରେ କେବେ ରାଗି ପାରିବି?
ମାମା।
ତୁ ମୋ ବଂଶର ଉତ୍ତରାଧିକାରୀକି ଜନ୍ମ ଦେବୁ, ୟାଠାରୁ ବଡ଼ ଖୁସି ମୋ ପାଇଁ ଆଉ କଣ ହେଇପାରେ ତୁ କହିଲୁ? ବୁଝିଲୁ ମା, ଏଇଟା ହଉଛି ଆମ ଜମିଦାର ବଂଶର ସନ୍ତକ। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ଆଉ ମତେ ମୋ ଶାଶୁ ଦେଇଥିଲେ, ଆଜି ମୁଁ ମାନେ ମୋ ବୋହୂକୁ ପିନ୍ଧେଇଦେବି। ଓଢ଼ଣା ଖୋଲିଲୁ ମା, ଆରେ ଖୋଲ।
ଇଏ କିଏ?
କିଏ ମାନେ? ତୁ କ'ଣ ତୋ ସ୍ତ୍ରୀକି ଚିହ୍ନି ପାରୁନୁ?
ନାଇଁ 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 ମାମା, ଏକ୍ଜାକ୍ଟଲି କଥାଟା ସେୟା ନୁହଁ ମାମା।
ଆଉ କ'ଣ?
କଥା କ'ଣ କି,
ହଁ,
ସେ ହାରଟାକୁ ପିନ୍ଧି ସାରିବା ପରେ ସେ ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କେହି ବି ଲୋକ ବି ତାଙ୍କୁ ଚିହ୍ନି ପାରିବନି ମାମା।
ବୁଝିଲି ବୋହୂ, ଏଇ ହାରଟା ପ୍ରଥମେ ମୁଁ ଯୋଉଦିନ ପିନ୍ଧିଥିଲି, ତୋ ଶ୍ୱଶୁର ଠିକ ଏମିତି ମୋର ପ୍ରଶଂସା କରୁଥିଲେ।
ୟା ପରେ କ'ଣ ହବ?
କ'ଣ ହବ ମାନେ?
ଖାଇବା ପିଇବା। ମାମା, ଆପଣ କେତେବେଳୁ ଆସିଲେଣି? ମୁଁ ତାକୁ ବାରମ୍ବାର କହୁଛି, ଆଉ ମାମା ପାଇଁ କିଛି ଖାଇବା ପାଇଁ ବ୍ୟବସ୍ଥା କର, ମାମା ବୋର ହେଇଯିବେଣି। ସେ ସେମିତି କାଠ ଭଳି ଠିଆ ହେଇଛି। ଆରେ ଯାଅ ଯାଅ କିଛି।
ରହ ବୋହୂ, କ'ଣ କହିଲୁ ସିଦ୍ଧାର୍ଥ? ଏ ସମୟରେ ବୋଉ ମତେ ରୋଷେଇ କରି ଖାଇବାକୁ ଦବ?
ହଁ, କ'ଣ ଟିକେ ଜଷ୍ଟ କରିଦେଇଥାନ୍ତା।
କାଇଁ, ତୁ କ'ଣ ଘରେ ଚାକର ଚାକରାଣୀ ରଖିନୁ କି?
ନାଇଁ ମାମା, କଥା କ'ଣ କି, ଚାକର ଚାକରାଣୀ ମାମା, ଚାକରାଣୀ।
ଚାକରାଣୀ
ଯାଉଛି ବାବୁ, ଯାଉଛି। ମତେ ଡାକିଲେ ବାବୁ?
ହଁ,
ଏ ମା କିଏ?
ଓ ମାମା।
ହେଲା ହେଲା, ଉଠ ଉଠ ଉଠ। ଆରେ ବାহ, ଭଲ ଚାକରାଣୀଟେ ରଖିଛୁ ତ, ସଂସ୍କାର ଜାଣିଛି।
ହଁ ହଁ,
ବାବୁଙ୍କ ମା ଯିଏ ମୋ ମା ସିଏ, ସେଇଥିପାଇଁ।
ତୋ ନାଁ କ'ଣ?
ନିରୁ।
ନିରୁ। ହଁ ନିରୁ, ଆଜିଠୁ ମୋ ବୋହୂ ଏ ଘରେ କିଛି କେବେ କାମ କରିବନି, ସେ ଖାଲି ରେଷ୍ଟ ନେବ, ସବୁ କାମ ତୁ କରିବୁ।
ନାଇଁ ମାମା, ମୋର କଣ ହେଇଛି କି? ମୁଁ ସବୁ କରିଦେବି।
ନା, ଆଜିଠୁ ଏ ଘରେ ତୋ କଥା ନୁହଁ, ମୁଁ ଯାହା କହିବି ସେଇଆ ହବ। ହଁ ନିରୁ,
ମା।
ଏ ସମୟରେ ବିନା କାରଣରେ ଦେହ ହାତରେ ଟିକେ ଦରଜ ରୁହେ। ସନ୍ଧ୍ୟା ସକାଳେ ତୁ ମୋ ବୋହୂର ଗୋଡ଼ ହାତ ଘଷାମୁଡ଼ା କରିବୁ, ବୁଝିଲୁ?
ଆଜ୍ଞା, ଆପଣ ମୋଟେ ଚିନ୍ତା କରନ୍ତୁନି, ମୁଁ ସବୁ କାମ ସାରିଦେବି। ହେଲେ ମୋତେ ପ୍ରଥମେ ଯାଇ ଉପର ମହଲାଟାକୁ ସଫା କରିବାକୁ ପଡ଼ିବ, ତାପରେ ଯାଇ ରୋଷେଇ। ବୁଝିଲ ବାବୁ? ଆଣି ମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମୋ ହାତ ରନ୍ଧା ଖାଇବେ। କି ଭାଗ୍ୟ ମୋର! ଆଉ ଏସବୁ ସମ୍ଭବ ହେଇଛି ତମ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ମୁଁ ଆସୁଛି ମା।
ରହ ନିରୁ, ମୁଁ ସେସବୁ କରିଦେବି।
ଆଇ ବୋହୂ, ତା କାମ ତାକୁ କରିବାକୁ ଦେ।
କିନ୍ତୁ ମାମା।
ଆଉ ପୁଣି କିନ୍ତୁ ମାନେ କାହିଁକି କ'ଣ? ଆରେ ତମେ କ'ଣ ଜାଣିନ, ତମ ଗର୍ଭରେ ପରା ମୋ ସନ୍ତାନ ବଢୁଛି।
ହଁ,